ଏଇ ଫାର୍ଷ୍ଟ ଗିଫ୍ଟ ମୁଁ ମୁନ୍ନା ଭାଇଙ୍କ ଖୋଲୁଛି।
ଖୁସି କଣ ଭାଇ?
ଏଇଟା ମୁନ୍ନା ଭାଇ ଦେଇଛନ୍ତି, ବଢ଼ିଆ ହେଇଛି ନା? ସୁନ୍ଦରୀ।
ପିଙ୍କୁ।
ଏଇଟା ପିଙ୍କୁ।
ପିଙ୍କୁ ଆଣ୍ଡ ପିଙ୍କୁ, ପ୍ରକାଶ, ନନ୍ଦ ସବୁ ମିଶେଇ ଦେଇଥିବ ଏଇଟା ନା? ଟି ସାର୍ଟ ଭଳିଆ ଲାଗୁଛି। ଖୋଲି ଦେଖ। ଓହୋ, polo T shirt.
ଆରେ ହେ!
ଓ ମାଇ ଗଡ୍!
ଟୁଗେଦର। ଏଇଟା ଏତେ ପ୍ୟାକେଜିଂଟା ସୁନ୍ଦର ହେଇଛି ନା।
ଖୋଲି ପାରୁନୁ ସେଥିପାଇଁ ନା କଣ? ନା ଖୋଲିବାକୁ ଇଚ୍ଛା ହଉନି?
ମାନେ ସିରିୟସଲି ମତେ ଖୋଲିବାକୁ ଇଚ୍ଛା ନାହିଁ, ଏତେ ସୁନ୍ଦର ହେଇଛି। ବ୍ଲାକ୍ ଆଉ ହ୍ୱାଇଟ୍ର ଯୋଉ ପ୍ୟାକେଜିଂଟା ବଢ଼ିଆ ଦେଖାଯାଉଛି। କ'ଣ ଥିବ ଏଥିରେ? ମତେ ଲାଗୁଛି ବଟଲ ଥିବ।
ପାଣି ବୋତଲ, ଥର୍ମୋ ଫ୍ଲାସ୍କ, ବୋଟଲ ଟାଇପ୍ର କିଛି ଅଛି।
ଓ ବାବାରେ, ଏତେ ସାରା ପ୍ୟାକେଜିଂ।
କଳା କପଡ଼ା ଗୁଡ଼ା ହେଇଛି। ବୋଟଲଟା ତ କିଛି ଜଣା ପଡୁଛି, ହଲ ହଲ ସାଉଣ୍ଡ ହଉଛି।
ବୋଟଲ।
Yes, କି ବୋଟଲ?
Okay, finally.
ଓ, ସୁଲା ବାଇ ନେଟ୍ସ, ସୁଲା ବାଇ ନେଟ୍ସ। ଆପଣ ଦେଖି ଜାଣିପାରୁଥିବେ କ'ଣ।
ସିରାଜର।
ସୁଲା।
ଏଇଟା ହେଉଛି ରେଡ୍ ୱାଇନ୍।
ଯଦି କିଏ ଫିନାନ୍ସରେ ଇନଭେଷ୍ଟ କରୁଥିବେ ତ ଜାଣିଥିବେ ସୁଲା ବାଇ ନେଟ୍ସର IPO ଆସୁଛି।
ବୋଟଲଟା ଭାରି ସୁନ୍ଦର ହେଇଛି।
ଇନଭେଷ୍ଟ କରିପାରିବେ।
ଆଉ ନବୀନ ଭାଇଙ୍କ ଗିଫ୍ଟ। ଆଉ ସବୁ ଗିଫ୍ଟ ଏବେ ଆଣିକି ଆସୁ। ସମସ୍ତେ ଲାଷ୍ଟ ଭିଡ଼ିଓରେ ମୋତେ ଦେଖିକି କହିଥିଲେ କି ମାନେ ତୋତେ ତ ସ୍ୱାମୀ ଦେଇଥିଲେ ଆଇଫୋନ୍, ଆଉ ତୁ କ'ଣ ଦେଇଛୁ? ମୁଁ ବି ଫୋନ୍ ଦେଇଛି। ଚାଲ ଦେଖିବା ମୁଁ କ'ଣ କ'ଣ ଦେଇଛି ଏବେ ଭିଡ଼ିଓରେ, ଫୁଲ୍ ଭିଡ଼ିଓ ଦେଖିବା। ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ମୁଁ ମାନେ ପାଖାପାଖି 2-4 ଦିନ ପରେ ଭିଡ଼ିଓ ନେଇକି ଆସୁଛି, because ମୋ ଦେହ ଭଲ ନଥିଲା ବିଲକୁଲ ବି। ତ ମୁଁ ଯେମିତି କହିଥିଲି ଲାଷ୍ଟ ଭିଡ଼ିଓରେ କି ମୋତେ ଯାହା ଗିଫ୍ଟସ୍ ମିଳିଛି ମୁଁ ତା ପାଇଁ ଗୋଟେ ଭିଡ଼ିଓ ଦେଖେଇବି। ତମେ ବସୁନ।
ଆନିଭର୍ସରୀ ସିରିଜ ତମର କେତେ ନମ୍ବର ଭିଡ଼ିଓ? ଆଉ କେତେଟା ଖଣ୍ଡେ ତମର ଅଛି?
ଏଇଟା ଲାଷ୍ଟ ଭିଡ଼ିଓ, ଏଇଟା ବାସ୍ ଗିଫ୍ଟ ଦେଖିବା, ତାପରେ ଭିଡ଼ିଓ ସରିବ।
ଏଇଟା ଲାଷ୍ଟ। ମୋ ପାଖରେ ଆଉ ମାତ୍ର 3 ମିନିଟ୍ ଅଛି। 3 ମିନିଟ୍ ପରେ ମୁଁ ମିଟିଂ। 3 ମିନିଟ୍ ପାଇଁ ମୋର ଗେଷ୍ଟ ଆପିୟରାନ୍ସ ଭିଡ଼ିଓରେ।
3 ମିନିଟ୍ ପାଇଁ।
ମୁଁ ଦେଖେଇ ଦଉଛି ମତେ କିଏ କଣ ଦେଇଛି। ମତେ ଏଇଟା ଗୋଟେ ବଢିଆ ଜ୍ୟାକେଟ୍ ଆସିଛି, ରିଙ୍କୁ ଭାଇ ଦେଇଛି।
ଏଇଟା ମୋ ଭାଇ ଦେଇଛନ୍ତି ତାଙ୍କୁ ମୋ
ଏଇଟା ବଢିଆ ଜ୍ୟାକେଟଟେ।
ଗୋଟେ, ହଁ, ତାଙ୍କୁ ଗୋଟେ ଜ୍ୟାକେଟ୍ ଦିଆହେଇଛି।
ମୁଁ ଏକ୍ସପେକ୍ଟ କରୁନଥିଲି କି ଜ୍ୟାକେଟ୍ ମିଳିବ ବୋଲି। ମତେ ଦୁଇଟା ଜ୍ୟାକେଟ୍ ମିଳିଛି। ଏଇଟା ଗୋଟେ ମିଳିଛି, ଆଉ ଗୋଟେ ଜ୍ୟାକେଟ୍ କିଏ ଗୋଟେ ଦେଇଛି, ନା ମନେ ପଡୁନି କିଏ ଦେଇଛି।
ଏଇଟା ମୁଁ ଦେଇଛି। ଏଇଟା ଜ୍ୟାକ୍ ଆଣ୍ଡ ଜୋନ୍ସର, ମୁଁ ଏସ୍ପ୍ଲାନେଡ଼ରୁ କିଣିକି ଆଣିଥିଲି। ଜ୍ୟାକେଟ୍ ଅତି ଶସ୍ତା, ମାତ୍ର କେତେ 4600 ଟଙ୍କା ସମଥିଙ୍ଗ। ଆଉ ମୁଁ ଯୋଉଟା ଦେଇଥିଲି ସେଇଟା ଆଉ ନ ଦେଖ।
ବିଲ୍ ମୁଁ ଦେଖିନି, ବିଲ୍ ଦେଖିନି।
ଆଉ ତ ମୁଁ ଯୋଉଟା ମେନ୍ ଗିଫ୍ଟଟା ଦେଇ ସେଇଟା ଦେଖେଇ ଦେଇକି ଯାଅ।
କୋଉଟା?
କୋଉଟା ମିଳିଥିଲା ତମକୁ?
କଣ ଗୋଟେ ଫୋନଟା ତ ମିଳିଥିଲା, ସେ ଫୋନଟା ଖୋଜିବାକୁ ପଡିବ କୋଉଟା ଆଣିକି ଆସନ୍ତୁ।
ଯେମିତି ସମସ୍ତେ ଲାଷ୍ଟ ଭିଡ଼ିଓରେ ଦେଖିଥିଲେ, ସିଏ ମୋତେ ଦେଇଛନ୍ତି ଆଇଫୋନ୍ 14 ପ୍ରୋ ମ୍ୟାକ୍ସ। ଆଉ ସେମିତି ମୁଁ ବି ଆକ୍ଚୁଆଲି ଗୋଟେ ଫୋନ୍ ଦେଇଥିଲି ତାଙ୍କ ଯୋଉଟା।
ମତେ ବି ଗୋଟିଏ ଶସ୍ତା ଫୋନଟିଏ ମିଳିଛି,
ଶସ୍ତା ଫୋନ୍ ନୁହଁ ଏ ଫୋନ୍।
Android Samsung S21 FE 5G।
ହଁ, ଯେଉଁମାନେ ସାମସଙ୍ଗ S21 ଜାଣିଥିବେ, କିଛି ଶସ୍ତା ଫୋନ୍ ନୁହଁ। ତ ତାଙ୍କୁ ମୁଁ ବି ଏଇ ଫୋନ୍ଟେ ଯୋଉଟା ହେଉଛି S21, ଏଇଟା କହୁନ ଲୋକମାନଙ୍କୁ।
ବହୁତ ବ୍ୟାକଗ୍ରାଉଣ୍ଡ। ମୁଁ ଦେଇଛି ଆଇଫୋନ 14 ପ୍ରୋ ମ୍ୟାକ୍ସ, କେତେ ତିନି ଚାରିଟା ଖଣ୍ଡେ ଫୋନ ଆସିଯିବ।
ହଁ, ସିଏ ମୋତେ ଦେଇଥିଲେ ଆଇଫୋନ୍ 14 ପ୍ରୋ ମ୍ୟାକ୍ସ, ବଟ୍ ମୁଁ ବି ଦେଇଛି। ମୁଁ ଦେଇପାରିବିନି ଆଇଫୋନ୍ 14 ପ୍ରୋ ମ୍ୟାକ୍ସ, ବଟ୍ ହଁ।
ଏଇଟା ଦେଇଛନ୍ତି ପିଙ୍କୁ, ନନ୍ଦ ଆଇନ ଗ୍ରୁପ, ପ୍ରକାଶ, ସମସ୍ତେ ମିଶିକି।
ହଁ, ସେମାନେ ଦେଇଛନ୍ତି ପିଙ୍କୁ, ନନ୍ଦ ତାଙ୍କ ଗ୍ରୁପ।
ଟି ସାର୍ଟରେ ଫଟୋ ଲଗାଇଛି।
ସେମାନେ ଦିଟା ଟି ସାର୍ଟ ଦେଇଛନ୍ତି, ଆଉ ଗୋଟେ ଦିଟା ଯାକ ଏକ୍ସେଲ ସାଇଜ୍ ଅଛି, ବାକି ମତେ ହବନି, ବଟ୍ ମୁଁ ପିନ୍ଧିଦେବି।
ହଁ, ଦିଟା ଏକ୍ସେଲ ଦେଇଛନ୍ତି, ଦିଟା ମୁଁ ପିନ୍ଧିଦେବି।
ମୋ ଭାଇମାନେ ଦେଇଛନ୍ତି ଯେହେତୁ ମୁଁ ପିନ୍ଧିଦେବି। ଦି ଜଣ ଆମ ଫଟୋ ପେଷ୍ଟ ହେଇଛି।
ଏଇଟା କିଏ ଦେଇଛି? ଏଇଟା ତ ଭାଇ ଦେଇଛି ତତେ। ମତେ ଆଉ ଗିଫ୍ଟ ମିଳିନି ଏତିକି। ମତେ ଆଉ ଗିଫ୍ଟ ମିଳିଛି?
ନା, ଆମକୁ ମିଶା ମିଶି।
ଆଉ ଗୋଟେ ମୁନ୍ନା ଭାଇ ଓସ୍କାର ଆୱାର୍ଡ ଦେଇଥିଲେ।
ଏଇଟା ମୁନ୍ନା ଭାଇ ଦେଇଛନ୍ତି। ଏଇଟା ମତେ ବହୁତ ବଢିଆ ଲାଗେ ଶୋପିସ୍ଟି, ବହୁତ ସୁନ୍ଦର ହେଇଛି ଶୋପିସ୍।
ଓସ୍କାର ଏଟା ବଢିଆ ହେଇଛି। ଏଇଟା ଖଟ ଉପରେ ଥୋଇଦେ।
ଏଇଟା ଆମର ବେଡ୍ ଉପରେ ଥୁଆ ହବ।
ଆଉ ଗୋଟେ ଭଲ ଆଉ ଏଠି ସେପଟେ ଥୁଆ ହେଇଛି ସୋଲା ଭାଇ ନେଟ୍ସ।
ବହୁତ ବଢିଆ ଲାଗିଲା ଏଇଟା। ଏଇଟା, ହଁ, ଏଇଟା ଗୋଟେ ଦେଇଛନ୍ତି ନବୀନ। ଏଇଟା ଆମ ମିଳିତ ଗିଫ୍ଟ, ରେଡ୍ ୱାଇନ୍।
ନବୀନ ନବୀନ, ତମ ଦୋକାନ ଗୋଟେ କୁପନ ଦିଅ, ଫୋନ ଭାଙ୍ଗିଗଲେ ମାଗଣା ରିପେୟାର।
ତ ସିଏ ରେଡ୍ ୱାଇନ୍ ଯୋଉ ବହୁତ କ୍ଲାସିକ୍ ଗିଫ୍ଟ ତାଙ୍କର, ନବୀନ ଭାଇଙ୍କର। ବଟ୍ ହଁ, ସମସ୍ତେ ଏମିତି ଦେଖି ଦେଖି ସିଏ ମୋତେ ଦେଇଛନ୍ତି ଆଇଫୋନ୍, ମୁଁ ବି ତାଙ୍କୁ ଫୋନ୍ ଦେଇଛି, ମୁଁ ବି ଦେଇଛି।
ମୋ ଫୋନ ଦେଇଦିଅ ମତେ।
ହଉ, ତାପରେ ଆମେ ଦେଖିବା।
ବର୍ତ୍ତମାନ ମୋ ଗିଫ୍ଟ ସରିଗଲା, ମୁଁ ଯାଉଛି, 4ଟା ବାଜିଗଲା ମୋ ମିଟିଂକୁ।
ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତତେ ତ ବହୁତ ଗିଫ୍ଟ, ତୁ ତୋର ଦେଖା।
ହଉ। ଏବେ ଦେଖିବା।
ବାଏ।
ମତେ ବହୁତ ସାରା ଗିଫ୍ଟ ମିଳିଛି, ତ ମିଶିକି ଦେଖିବା ଚାଲନ୍ତୁ। ଏବେ ଦେଖିବା ମତେ କ'ଣ କ'ଣ ମିଳିଛି, ମତେ ଆଉ ତାଙ୍କୁ ମିଶିକି ଯାହା ସବୁ ମିଳିଛି ଦେଖିବା। ତ ମମି ବାବା ଫାର୍ଷ୍ଟ ମୋତେ ଦେଇଛନ୍ତି ଗୋଟେ ଖାମ୍ କୁପନ୍। ଆ ଦେହରେ ବହୁତ ସାରା ମାନେ ଖାମ୍ ଦେଇଛନ୍ତି, ଆ ଦେହରେ ପଇସା ଅଛି। ତ ମୁଁ ଏଇଟା ପଛରେ କହିବି କେତେ ଟଙ୍କା ଦେଇଛନ୍ତି ମୋତେ। ଆକ୍ଚୁଆଲି ମମି ବାବା ଆରାଉଣ୍ଡ ଦେଇଥିଲେ, ଫାର୍ଷ୍ଟ ଯେଉଁଦିନ ଆନିଭର୍ସରୀ ଦିନ ଥିଲା ତା ପୂର୍ବ ଦିନ ରାତିରେ ସେମାନେ ମୋତେ ଦେଇଥିଲେ, 5000 ଦେଇଥିଲେ। ପୁଣି ଆ ଦେହରେ ପଶେଇ ଦେଇଛନ୍ତି, ମୁଁ ଦେଖିବି କେତେ ଟଙ୍କା ଅଛି। ତ ସେଇଟା ଆମେ ଦେଖିବା ପଛରେ। ତ ସେଇଟା ଦେଇଛନ୍ତି। ବାକି ମମି ମୋତେ ଦେଇଛନ୍ତି ତାଙ୍କ ତରଫରୁ ଗୋଟେ ଶାଢ଼ୀ। ଏଇ ଶାଢ଼ୀଟି ବହୁତ ବଢ଼ିଆ କାମ ହେଇଛି, ମିରର ୱାର୍କ ହେଇଛି, ସବୁ ଛୋଟ ଛୋଟ ଷ୍ଟୋନ୍ ଲାଗିଛି। ତ ମମି ତାଙ୍କ ତରଫରୁ ଏଇ ଶାଢ଼ୀଟି ବି ମୋତେ ଦେଇଥିଲେ। ତା ସହିତ ମୋତେ ମୋ ଭାଇ ଆଉ ଭାଉଜ ସବୁ ଦେଇଛନ୍ତି। ଆଗ ଦେଖିବା, ଗୋଟେ ଇୟରିଂ ଦେଇଛନ୍ତି ସୋହି ବ୍ରାଣ୍ଡର। ଏଇଟା ଗୋଟେ ଦେଇଛନ୍ତି ଇୟରିଂ। ଇୟରିଂଟି ବହୁତ ବଢ଼ିଆ ଲାଗିଲା। ବାକି ଯେକୌଣସି ୱେଷ୍ଟର୍ଣ୍ଣ ୱେର୍, ମୁଁ ନର୍ମାଲି ବହୁତ ୱେଷ୍ଟର୍ଣ୍ଣ ପିନ୍ଧେ, ତ ତା ଦେହରେ ମୁଁ ଆରାମସେ ଏଇଟା ପେୟାର କରିପାରିବି, ବଢ଼ିଆ ଲାଗିବ। ବ୍ଲାକ୍ ଡ୍ରେସେସ୍ ତ ମୋର ବହୁତ ସାରା ଅଛି ମଲ୍ଟି କଲର୍ର। ତ ଏଇଟା ଭାଇ ଆଉ ଭାଉଜ ତାଙ୍କ ଦୁଇ ଜଣ ମିଶିକି ଦେଇଛନ୍ତି। ତା ସହିତ ମୋତେ ଭାଇ ଆଉ ଭାଉଜ ତାଙ୍କ ତରଫରୁ ଦେଇଛନ୍ତି ଆଉ ଗୋଟେ ଜ୍ୟାକେଟ୍। ଯେମିତି ତାଙ୍କୁ ବି ଗୋଟେ ଦେଇଛନ୍ତି ଜ୍ୟାକେଟ୍, ଏଇଟା ବି ମୋତେ ଗୋଟେ ଦେଇଛନ୍ତି। ଏଇଟା ମାନେ ଯେଉଁ ଲଙ୍ଗ୍ ଟାଇପ୍ର ଜ୍ୟାକେଟ୍ ଡ୍ରେସ୍ ଥାଏ, ଅଣ୍ଡାରେ ଅଛି ବାନ୍ଧିବା ପାଇଁ ଏଇଟା। ତ ମୋତେ ଏଇଟା ନର୍ମାଲି ବହୁତ ଭଲ ଲାଗିଲା, କାରଣ ମୁଁ ଏଇ ଟାଇପ୍ର ଜ୍ୟାକେଟ୍ ଖୋଜୁଥିଲି କିଣିବି ବୋଲି। ମୋ ପାଖରେ ଏମିତି ବ୍ଲାକ୍ କଲର୍ ଅଛି, ବଟ୍ ଏଇ କଲର୍ ମୋ ପାଖରେ କିଛି ନାହିଁ। ତ ମାନେ ଏଇ ୱିଣ୍ଟର୍ ପାଇଁ ତ ବହୁତ ବଢ଼ିଆ। ତ ଏଇଟା ଗୋଟେ ମିଳିଛି ତାଙ୍କ ତରଫରୁ ମୋତେ। ତା ସହିତ ଆଉ ସବୁ ମୋତେ ମିଳିଛି କ'ଣ? ସେଇ ଭାଇ ଆଉ ଭାଉଜ ଦେଇଛନ୍ତି ମୋତେ ଗୋଟେ ଡ୍ରେସ୍ ଦେଇଛନ୍ତି। ଏଇଟା ହେଉଛି ହ୍ୱାଇଟ୍ କଲର୍ର ସଲୱାର ସୁଟ୍ ଗୋଟେ, ତଳେ ଏମିତି ୱାର୍କ ଅଛି, ଏଗୁଡ଼ା ସବୁ ୱାର୍କ ଅଛି, ହ୍ୟାଣ୍ଡରେ ବି ୱାର୍କ ଅଛି, ତା ସହିତ ତାର ଦୁପଟ୍ଟାଟା ଏମିତି ୱାର୍କ ଅଛି। ତ ଏଇଟା ବି ଗୋଟେ ଦେଇଛନ୍ତି ସେମାନେ ଗୋଟେ। ଆଉ ସବୁ ଏଇ ଟି ସାର୍ଟଟି ମୁଁ, ଟି ସାର୍ଟ ନାହିଁ, ସ୍ୱେଟ୍ ସାର୍ଟ ମୁଁ ଦେଇଥିଲି ଆଙ୍କୁ ଦେଇଥିଲି ଗୋଟେ ଆନିଭର୍ସରୀରେ। ତାଙ୍କୁ ସବୁ କ'ଣ କ'ଣ ଦେଇଥିଲି ଦେଖେଇ ଦେଉଛି। ଏଇଟା ଗୋଟେ ସ୍ୱେଟ୍ ସାର୍ଟ ଦେଇଥିଲି। ବାକି ବ୍ଲାକ୍ ବେରିର ଗୋଟେ ସାର୍ଟ ଦେଇଥିଲି, ମୁଁ ଆଗରେ କ୍ଲିପ୍ରେ ପକେଇବି, ଯେଉଁଟାକି ଏଇଟା ମୋ ପାଖରେ ନାହିଁ। ସେଇଟା ଗୋଟେ ସାର୍ଟ ଦେଇଥିଲି। ବାକି ଜିନ୍ସ ଦେଇଥିଲି ତାଙ୍କୁ, ଆଉ ସ୍ପାଇକର ଗୋଟେ କୁର୍ତ୍ତା ଦେଇଥିଲି। ତ ତାଙ୍କୁ ମୁଁ ବହୁତ ସାରା ମାନେ ୱେରେବଲ୍ସ ଦେଇଥିଲି। ସେ ନର୍ମାଲି ତାଙ୍କ ପାଇଁ କିଛି କିଣନ୍ତିନି, ମାନେ ପିନ୍ଧା ପିନ୍ଧି ପାଇଁ ମୁଁ ହିଁ କିଣିକି ଯାହା ଦିଏ। ତ ତାଙ୍କୁ ବହୁତ ସାରା ଡ୍ରେସ୍ ଦେଇଥିଲି ମୁଁ। ଆଉ ବାକି ଏଇଟା ତ ଲାଷ୍ଟ ଭିଡ଼ିଓ ଆପଣ ଦେଖିଥିବେ, ମୋ ପାଇଁ ସେ ଆଣିଥିଲେ ହାମଲିଜ୍ରୁ। ଏଇଟା ମୋତେ ବହୁତ ବଢ଼ିଆ ଲାଗେ, କୁନି ପେଚା। ଏଇଟା ମୋତେ ମିଳିଥିଲା ହାମଲିଜ୍ରୁ, ଦେଇଥିଲେ ମୋତେ। ଆଉ ତାଙ୍କୁ ମୁଁ ଆଉ ଗୋଟେ ଦେଇଥିଲି, ସ୍ପାଇକର ସାର୍ଟ ବି ଦେଇଥିଲି ଗୋଟେ, ଯେଉଁଟା ଆପଣ ଲାଷ୍ଟ ଭିଡ଼ିଓରେ ତ ଦେଖିଥିବେ ସେ ପିନ୍ଧିଥିଲେ। ଏଇଟା ବି ଗୋଟେ ଦେଇଥିଲି। ସ୍ପାଇକର କୁର୍ତ୍ତା ବି ଗୋଟେ ଆଣିଥିଲି, ଯେଉଁଟାକି ସେ ପିନ୍ଧିଥିଲେ ଆକ୍ଚୁଆଲି ଆନିଭର୍ସରୀ ଦିନ ମର୍ଣ୍ଣିଂରେ, ଯେଉଁଟା ମନ୍ଦିର ପିନ୍ଧିକି ଯାଇଥିଲେ, ସେଇଟା ବି ଗୋଟେ ଦେଇଥିଲି। ତ ଆଉ କ'ଣ ଦେଖିବା? ଏଇଗୁଡ଼ା ତ ପିଙ୍କୁ ଦେଇଛି, ଆପଣ ସେମିତି ଦେଖିଲେ ତ ଦେଖିକି ଯାଇଥିଲେ। ପିଙ୍କୁ ଦେଇଛି ଆମର ଫଟୋ। ପିଙ୍କୁ, ନନ୍ଦ, କୃଷ୍ଣ, ପ୍ରକାଶ ଏମାନେ ସମସ୍ତେ ମିଶିକି ଦେଇଛନ୍ତି। ଏଇଟା ଆମ ଦିୱାଲି ଫଟୋ ପ୍ରିଣ୍ଟ ହେଇଛି, ବହୁତ ବଢ଼ିଆ ହେଇଛି, ବହୁତ କ୍ୟୁଟ୍ ହେଇଛି। ବାକି ଦୁଇଟା ଯାକ ସାଇଜ୍ ଅଛି ଏକ୍ସେଲ୍, ବଟ୍ ହଁ, ବହୁତ ବଢ଼ିଆ ହେଇଛି, ଫଟୋ ପ୍ରିଣ୍ଟ ହେଇଛି। ଏଇଟା ମିଳିଛି। ତା ସହିତ ସିଏ ପିଙ୍କୁ, ନନ୍ଦ, କୃଷ୍ଣ, ପ୍ରକାଶ ଏମାନେ ସବୁ ଏଇଟା ଦେଇଛନ୍ତି। ବାକି ସିଏ ମୋତେ ଦେଇଛନ୍ତି ଆଉ ଗୋଟେ ଡ୍ରେସ୍ ଦେଇଛନ୍ତି, ଗୋଟେ ସାଟିନ୍ର ସାର୍ଟ ଟାଇପ୍ର ର୍ୟାପ୍ ଡ୍ରେସ୍। ତ ଏଇଟା ପ୍ରୋଜେକ୍ଟ ଇଭ୍ରୁ ସେ ଆଣିଥିଲେ, ମୁଁ ଯାଇଥିଲି ତାଙ୍କ ସାଙ୍ଗରେ କିଣିବାକୁ। ତ ଏଇଟା ବି ଗୋଟେ ଦେଇଛନ୍ତି। ଡ୍ରେସ୍ଟି ମୋତେ ଏତେ ଭଲ ଲାଗେ, ବାକି ପ୍ରାଇସ୍ ବି ବହୁତ ମାନେ ଆଫୋର୍ଡେବଲ୍ ପ୍ରାଇସ୍ ଆର। ସାଟିନ୍ ମ୍ୟାଟେରିଆଲ୍ ଯେହେତୁ ଅଛି, ୱିଣ୍ଟର୍ ପାଇଁ ବହୁତ ବଢ଼ିଆ ଲାଗିବ, ମାନେ ଷ୍ଟକିଂ ସହିତ ପେୟାର କଲେ। ୟା ସହିତ ସେ ମୋତେ କ'ଣ କ'ଣ ଦେଇଛନ୍ତି? ସେ ମୋତେ ଦେଇଛନ୍ତି H&Mର ଗୋଟେ ପର୍ସ। ଏଇଟା ତାଙ୍କର ମାନେ ଆସିଛି ଏବେ ଯେଉଁ ମାନେ ମେନ୍ ଫେଷ୍ଟିଭିଟି, ମାନେ ପାର୍ଟି ୱେର୍ ଟାଇପ୍ର ପିନ୍ଧିବା ପାଇଁ, ଯେଉଁ ପାର୍ଟି ୱେର୍ ସିଜନ୍ ପାଇଁ, ସରି। ତ ଏଇଟା ଗୋଟେ H&Mର ପର୍ସ ଦେଇଛନ୍ତି। ତା ସହିତ H&Mର ଗୋଟେ ଫୁଲ୍ ଓଭର ଟପ୍ ଦେଇଛନ୍ତି, କ୍ରପ୍ ଟପ୍ ଗୋଟେ, ୱିଣ୍ଟର ସିଜନ୍ ପାଇଁ ଏଇଟା। ଆଉ ଗୋଟେ ଅଛି, ସେଇ ସବୁ H&Mର ହିଁ ଅଛି।
ଗୋଟେ ପ୍ୟାଣ୍ଟ ଦେଇଛନ୍ତି, କ୍ୟୁଲୋଟସ୍ ଯେଉଁଟା କୁହନ୍ତି, ସେଇଟା ଗୋଟେ ଦେଇଛନ୍ତି। ଆଉ ଗୋଟେ ଏଇଟା ମୋର ସବୁଠୁ ଫେଭରେଟ୍, ତ H&Mର ସକ୍ସ ୱିଣ୍ଟରର। ଦେଖନ୍ତୁ, ଯେଉଁ ଏଇଟା ହେଇଛି, ଚିକ୍ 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 ଦେଖାଯାଉଛି, ସେଇଟା ଗୋଟେ ଦେଇଛନ୍ତି, ସକ୍ସ ଦେଇଛନ୍ତି। ତ ଏଇଟା ଦେଇଛନ୍ତି H&Mର। ମୋତେ ଏତେ ସାରା ଜିନିଷ ମିଳିଛି। ଏସବୁ ଜିନିଷ ମୋତେ ଦେଇଛନ୍ତି, ମୋ ପତିଦେବ ଦେଇଛନ୍ତି। ଆଉ ଗୋଟେ ଯେଉଁ ଯେଉଁଟା ଆମେ ପାର୍ଟି ଯାଇଥିଲୁ, ଶ୍ରଦ୍ଧା ନାନୀ ଯେଉଁ ଆସିଥିଲେ, ଆମ ଶ୍ରଦ୍ଧା ନାନୀ ଆଦି, ସେ ମୋତେ ଦେଇଛନ୍ତି ବଢ଼ିଆ ଗୋଟେ କମ୍ବଳ ଗୋଟେ ଦେଇଛନ୍ତି, ବ୍ଲାଙ୍କେଟ୍ ଗୋଟେ। ଶୀତ ତ ପ୍ରବଳ ହେଉଛି, ମୁଁ ଆକୁ ଖୋଲିକି ୟୁଜ୍ କରିନି, ବଟ୍ ହଁ, ଆଜି ଆକୁ ଖୋଲି ମୋତେ ଭିଡ଼ିଓ ବନେଇ ସାରିଲେ ଖୋଲି ବୋଲି ଭାବିଥିଲି। ତ ଆକୁ ଦେଇଛନ୍ତି ଗୋଟେ ସେ ମୋତେ ବ୍ଲାଙ୍କେଟ୍ଟା, ବହୁତ ବଡ଼ ବ୍ଲାଙ୍କେଟ୍ ଆଉ ବହୁତ ହି ସଫ୍ଟ, ବହୁତ ହି ସଫ୍ଟ। ତ ଏଇଟା ଗୋଟେ ମୋତେ ଦେଇଛନ୍ତି, ବ୍ଲାଙ୍କେଟ୍ ବି ଗୋଟେ ମିଳିଛି। ତ ଏଇସବୁ ଗିଫ୍ଟ ସବୁ ମିଳିଛି ନର୍ମାଲି, ଆଉ କିଛି ନାହିଁ। ହଁ, ବାକି ପଇସା ପତ୍ର ମୋତେ ବହୁତ ସାରା ମିଳିଛି, ଆଉ ଆପଣମାନେ ତ ଦେଖି ହିଁ ଥିବେ। ମୋର ସବୁଠୁ ଦାମିକା ଗିଫ୍ଟ ହେଉଛି ଏଇଟା, ଆଇଫୋନ୍ 14 ପ୍ରୋ ମ୍ୟାକ୍ସ। ଏଇଟା ମୁଁ ଲାଷ୍ଟ ଭିଡ଼ିଓରେ ଦେଖେଇଥିଲି, ସେମାନେ ଦେଇଥିଲେ ଯେଉଁ ଫୋନ୍ଟା କାଢ଼ିକି ଅଲରେଡ଼ି ୟୁଜ୍ କଲିଣି। ତ ଏଇଟା ହେଉଛି ମୋର ସବୁଠୁ ଦାମିକା ଗିଫ୍ଟ। ଆଉ ମୁଁ ଏଇଟା ଆଇଫୋନ୍ କିଣିବି କିଣିବି ବୋଲି ବହୁତ ଦିନ ହେଲା କହୁଥିଲି। ଏଗୁଡ଼ା ମାନେ ବହୁତ କଷ୍ଟରେ ସିଏ ଆଣିଛନ୍ତି। ମୁଁ ଜାଣିଲି ଲାଷ୍ଟକୁ, ମାନେ କି ଦେଲା ପରେ ଗିଫ୍ଟ, କି ତାଙ୍କୁ ବହୁତ ମାନେ ସେ ତାଙ୍କ ସାଙ୍ଗମାନଙ୍କୁ କଲ୍ କରିଥିଲେ, ଦିଲ୍ଲୀରେ ଯେଉଁମାନେ ରହୁଛନ୍ତି ତାଙ୍କୁ କଲ୍ କର, ଆକୁ କଲ୍ କର କି ମିଳୁନି ଏଠି, ମୋତେ ଦରକାର ଦରକାର, ଆନିଭର୍ସରୀ ଗିଫ୍ଟ ଦେବି। ମୋତେ ଏବେ ସବୁ କହିଲେ। ତ ସେ ମୋତେ ବହୁତ କଷ୍ଟରେ ଏଇଟା ଆଣିକି ଦେଇଛନ୍ତି, କାରଣ କେଉଁ ଜାଗାରେ 14 ପ୍ରୋ ଆଉ ପ୍ରୋ ମ୍ୟାକ୍ସ ଆଭେଲେବଲ୍ ନାହିଁ। ନର୍ମାଲି ଜାଣିଥିବେ, ଓଡ଼ିଶାରେ ବହୁତ କଷ୍ଟରେ ମିଳୁଛି। ତ ସେଇଟା ତ ଏତେ ସବୁ ମୋତେ ଗିଫ୍ଟ ବଗେରା ମିଳିଛି, ସମସ୍ତେ ଦେଇଛନ୍ତି ବହୁତ ସାରା ଜିନିଷ, ମମି, ବାବା, ଭାଇ, ଭାଉଜ, ଆଉ ମୋ ଆଉ ସବୁ ଭାଇ, ପିଙ୍କୁ, ଅଙ୍କୁ, ମୁନା ଭାଇ। ମୁନା ଭାଇ ଯେଉଁଟା ଦେଇଛନ୍ତି ସମସ୍ତେ ଦେଖିଲେ। ଏଇଟା ଗିଫ୍ଟଟା ମୋତେ ବହୁତ ଭଲ ଲାଗିଲା। ନବୀନ ଭାଇ ବି ଦେଇଛନ୍ତି, ୱାଇନ୍ ଦେଇଛନ୍ତି। ତ ଏମିତି ବହୁତ ସାରା ଗିଫ୍ଟସ୍ ମିଳିଛି। ଆହୁରି ବହୁତ ଯାହା ଗିଫ୍ଟ ରହିଯାଇଛି ରହିଯାଇଛି, because ସବୁ ଖୋଲା ହେଇକି ଅଲରେଡ଼ି ୟୁଜ୍ ହେଲାଣି ବହୁତ ସାରା ଜିନିଷ, ଯେମିତି ଡ୍ରେସ୍ ପତ୍ର ଯାହା ମିଳିଥିଲା। ତ ସେକୁ ମୁଁ ପଛରେ ଦେଖେଇବି, ଯଦି ପୁଣି ନେକ୍ସଟ ଆଉ ଗୋଟେ ଭିଡ଼ିଓ ବନେଇବି। ତ ବାକି ଏଇ ଭିଡ଼ିଓଟି ମୁଁ ଏଇଠି ସରୁଛି। ଲମ୍ବା କରି କିଛି ଲାଭ ନାହିଁ, କାରଣ ଏସବୁ ଗିଫ୍ଟ ହିଁ ମିଳିଛି, ଆପଣମାନେ ତ ଦେଖିଲେ। ତ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଆଉ ମୋ ଭିଡ଼ିଓଟି ଭଲ ଲାଗିଥିବ ଯଦି ନିଶ୍ଚୟ ମୋତେ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ଯାହାହେଲେ ବି କରିଦେବେ। ତ ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥିପାଇଁ ବାଏ ବାଏ।